ବାବା, ତମାନେ ଯେଉଁ କହୁଛ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍, ମୁଁ ମାନୁଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍, କିନ୍ତୁ ଭାଇ ବିଶ୍ୱାସ କର, ଆମ ଅନୁଗୁଳ ଏଥର ଏତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି ଯେ ତମେ ଦେଖିଲେ ଦେଖିଲେ କହିବ ନାହିଁ ଢେଙ୍କାନାଳ ଭାଇ ପଛରେ ପଡ଼ିଲା। ଏଥର ଆମ ଅନୁଗୁଳ ଫାଷ୍ଟରେ, ଆଉ ଏତେ ସୁନ୍ଦର ସୁନ୍ଦର ମେଢ଼। ମୋ ଭ୍ଲଗ ଦେଖ ଫାଷ୍ଟ ଲାଷ୍ଟ ଯାକେ। ଆଉ ମୁଁ ଅନୁଗୁଳ ଭ୍ଲଗ ଡବ୍ଲୁ, ମୋ ରାପ୍ଚିକ ଭ୍ଲଗରେ ତମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଅନୁଗୁଳ କେତେ ସାରା ତ ଢେର ସାରା ସୁନ୍ଦର ସୁନ୍ଦର ମେଢ଼, ଆଉ ମୁଁ ଟ୍ରାଏ କରିବି ତମାନଙ୍କୁ ବେଷ୍ଟ ବେଷ୍ଟ ମେଢ଼ ଭିତରୁ ଆଉ ବେଷ୍ଟ ବେଷ୍ଟ ମେଢ଼ ଦେଖିବା ପାଇଁ। ତ ଚାଲ, ମୋ ଭ୍ଲଗରେ ତମାନଙ୍କୁ ଆଜି ପୁରା ଖୋଲି ଖାଲିକି ଦେଖେଇବି ମୋ ଭ୍ଲଗରେ। ତ ଚାଲ, ଆସି ପହଞ୍ଚିଛି ଆମ କଲେଜ ଛକରେ। ଆଉ ଯେଉଁମାନେ ବ୍ରାଣ୍ଡ ଗ୍ରାଣ୍ଡ ମାନେ ଗ୍ରାଣ୍ଡ ଲକ୍ଷ୍ମୀ ପୂଜା ଭିତରୁ ଫାଷ୍ଟ ଲକ୍ଷ୍ମୀ ପୂଜା ଲାଗି ଚାଲି ମୁଁ ଷ୍ଟାର୍ଟ କରିଛି ମୋ ଭ୍ଲଗରେ କଲେଜ ଛକରୁ। ଆଉ ଏଇଟା ହେଉଛି କଲେଜ ଛକର ଫାଷ୍ଟ ମେଢ଼, ଯୋଉଠି ଏତେ ସୁନ୍ଦର ଥିମ୍ ବନାହେଇଛି, ମାନେ ଯୋଉଟାକି ଶ୍ରୀମନ୍ଦିର ଥିମ୍ ବନାହେଇଛି। ଆଉ ଏମିତି ଦେଖିବ ଯେ ମୋ ପଛ ଗୋଟେ ଆକ୍ଚୁଆଲି ତା ଥିମ୍ ହେଲା କି ଜଗନ୍ନାଥଙ୍କ ମୂର୍ତ୍ତି ରଖାହେଇଛି, ତା ପ୍ଲସ୍ ତିନିଟି ରଥ ମଧ୍ୟ କରାଯାଇଛି। ବହୁତ ସୁନ୍ଦର ମେଢ଼ ଆମ କଲେଜ ଛକର। ଆଉ ସେଇ ଗ୍ରାଣ୍ଡ ମେଢ଼ ଭିତରୁ ଗୋଟେ ମେଢ଼ ହେଲା ଆକ୍ଚୁଆଲି ଏଇଟା ଆମ କଲେଜ ଛକ ମେଢ଼। ଆଉ ଯେମିତି ଦେଖିଲ, ଏଠି ଏଗୁଡ଼ା ସବୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆମ ସୋଲରେ, ଫାଷ୍ଟ ମେନଲି ସୋଲରେ ତିଆରି ହେଇଛି ଏଗୁଡ଼ା ସବୁ। ଆଉ ଏ ପଛରେ ଦେଖିଲେ ଏଗୁଡ଼ା ସବୁ ରଥ ତିଆରି ହେଇଛି। ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଏମିତି କିଛି ଜଗନ୍ନାଥ ଥିମ୍ରେ ତିଆରି ହେଇଛି ଆମ କଲେଜ ଛକ ମେଢ଼, ଲକ୍ଷ୍ମୀ ପୂଜା ମେଢ଼। ଜଲ୍ଦି ଜଲ୍ଦି ଆସ, ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ଆଉ ତା ସହିତ ସେଇଠି ମଧ୍ୟ ମଞ୍ଚ ରେଡ଼ି ହେଇସାରିଲାଣି, ଯେଉଁଠି ବହୁତ ମାନେ ସେଲିବ୍ରିଟି ମାନେ ଆସିବେ, ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ମୋ ସାଥୀ ବ୍ଲଗର ଅଶୋକ ମୋ ପାଖରେ ଅଛନ୍ତି, ତାଙ୍କୁ ପଚାରିବା ସିଏ କ'ଣ ଜାଣିଛନ୍ତି, ମାନେ ଆକ୍ଚୁଆଲି କଲେଜ ଛକର ମେଢ଼ ଥିମ୍ଟା କ'ଣ ଆକ୍ଚୁଆଲି?
अब ये भी मुझे सिखाना पड़ेगा आपको?
ମୋ ଲିଷ୍ଟର ରାପଚିକ ମେଢ଼ ଭିତରୁ ଆଉ ଗୋଟେ ମେଢ଼ ହେଲା ଅମଲାପଡ଼ା ଫିଫ୍ଥ ଲାଇନ୍। ଆଉ ମୋ ପଛରେ ଏଇଟା ଯେମିତି ଦେଖିଲେ ଗୋଟେ ଥିମ୍ ପୁରା ପୁରା ପେଚା ଭଳିଆ ଥିମ୍ କରାହେଇଛି, ଆଉ ଗେଟ୍ ହେଇଛି ପୁରା ପେଚା। ଆଉ ଆକ୍ଚୁଆଲି ଅନୁଗୁଳ ଯଦି ଅମଲାପଡ଼ା ଯଦି ଜଣାଯାଏ, ଏ ମାସେ ରହୁଛନ୍ତି ଅମଲାପଡ଼ାରେ। ଆଉ ଏଇ ଥିମ୍ ଆକ୍ଚୁଆଲି କେଉଁ ଥିମ୍ ଆମକୁ ଇଏ ବୁଝେଇ କହିବେ ଆକ୍ଚୁଆଲି ଏ ଥିମ୍ କ'ଣ? ଆହା, ସେ ଷ୍ଟାର୍ଟିଂରୁ କହିସାରିଲେ, ମୁଁ କିଛି କହିବିନି। ତ ଆକ୍ଚୁଆଲି ଏଇ ଥିମ୍ଟା ଆକ୍ଚୁଆଲି ଏମିତି କିଛି ଯେଉଁ ଅମଲାପଡ଼ା ଫିଫ୍ଥ ଲାଇନ୍ ଥିମ୍ ଆକ୍ଚୁଆଲି ଏମିତି, ଆଉ ଯେଉଁଠିକି ପେଚା କରାଯାଇଛି, ଯେଉଁ ଗେଟ୍ ଏଣ୍ଟ୍ରି ଯେମିତି କହିଲି ଆପଣଙ୍କୁ ପେଚା କରାଯାଇଛି। ତାପରେ ଏମିତି ଏକ କିଛି ଗୋଟେ ଗଛ କରାଯାଇଛି, ଆଉ ଗଛରେ ସାପ, ଏମିତିକି ପକ୍ଷୀମାନେ ମଧ୍ୟ ଏମିତି ମଧ୍ୟ ଦେଖିଲି ଏଠି ପକ୍ଷୀ ମଧ୍ୟ କରାଯାଇଛି ସୋଲରେ, ଆଉ ତା ସହ ନେଟ୍ ମଧ୍ୟ କରାଯାଇଛି, ଆଉ ତା ସହ ଏକ ସୁନ୍ଦର ସାପ ମଧ୍ୟ କରାଯାଇଛି। ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି, ମାନେ ମେନଲି ଫୋକସ୍ କରାଯାଇଛି ନେଚରକୁ ନେଇକି। ମେଢ଼ ଲିଷ୍ଟ ଏଇଟା ହେଲା 3 ନମ୍ବର ମେଢ଼। ଆଉ ବିଶେଷ କର ତା ଉପରକୁ ତା ଉପରୁ ସୁନ୍ଦର ସୁନ୍ଦର ମେଢ଼ ଭିତରୁ ଏଇଟା ଗୋଟେ ମେଢ଼, ଯେଉଁଟାକି ଶିକ୍ଷକ ପଡ଼ାରେ ମୁଁ ପହଞ୍ଚି ଯିବି ଆସିକି। ଆଉ ଶିକ୍ଷକ ପଡ଼ାରେ ଗୋଟେ ଟ୍ରାଏ କରାହେଇଛି କେମିତି ଗୋଟେ ଗାଁ ଷ୍ଟାଇଲ୍ର, ଯେମିତି ଛାଉଣି ଘରରେ ତିଆରି, ଏମିତି ଛାଉଣି ଲଗେଇକି ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି ମେଢ଼ ଆକ୍ଚୁଆଲି ଲକ୍ଷ୍ମୀ ପୂଜା ମେଢ଼ ଆଉ ଶିକ୍ଷକ ପଡ଼ାର। ତ ଚାଲ, ତମମାନଙ୍କୁ ଦେଖାଉଛି। ଆଉ ଯେମିତି ଦେଖିବ ଫାଷ୍ଟ ଏଣ୍ଟ୍ରି ଗେଟ୍ରେ ଯେମିତି ତୁଳସୀ ଚଉରା କରାଯାଇଛି ଏଇ ମେଢ଼ରେ, ଆଉ ତା ସହ ପ୍ରତିଟି ଜିନିଷ ଗାଁକୁ ରିପ୍ରେଜେଣ୍ଟ କରାଯାଇଛି, ଯେମିତି ଗାଁ ଷ୍ଟାଇଲ୍, ଗାଁ କଲଚରକୁ ରିପ୍ରେଜେଣ୍ଟ କରାଯାଇଛି। ଯେମିତି ମୁଁ ଦେଖିଲି ତମ ପଛ ଗୋଟେ ଏଠି ଟୋଟାଲି ଛାଉଣିରେ ତିଆରି ହେଇଛି ଟୋଟାଲି ମେଢ଼, ଛାଉଣି ସହିତ କୁଲା ବୁଝ ଯେଉଁଟାକି ବାଉଁଶରେ ତିଆରି। ଆଉ ଆମ ମାନେ ଟାଉନ୍ ଯେଉଁମାନେ ରହିଲେଣି ସେମାନେ ଏଇ ଜିନିଷ ଗୁଡ଼ାକୁ ଭୁଲି ସାରିବେନି ମେ ବି, କିନ୍ତୁ ଟାଉନରେ ଏଇ ଜିନିଷକୁ ଆଣିକି ପ୍ରମୋଟ୍ କରାଯାଉଛି, ଗାଁ କଲଚରକୁ କେଉଁଠି ନା କେଉଁଠି ଆଗକୁ ନିଆଯାଉଛି ଏମିତି କିଛି ସାଂସ୍କୃତିକ କଲଚର ସାହାଯ୍ୟରେ। ଆଉ ଏଇଟା ବହୁତ ସୁନ୍ଦର ମେଢ଼ ଆକ୍ଚୁଆଲି, ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି ଶିକ୍ଷକ ପଡ଼ା ମେଢ଼ ଆକ୍ଚୁଆଲି। ଆଉ ଯେଉଁମାନେ ଅନୁଗୁଳ ମେଢ଼ ଏ ଯେ ଆସିନ, ମାନେ ଲକ୍ଷ୍ମୀ ପୂଜା କେବେ ଆସୁଛ, ତାହେଲେ ଜଲ୍ଦି ଜଲ୍ଦି ଆସ। ବହୁତ ସୁନ୍ଦର ସୁନ୍ଦର ମେଢ଼ ଏଥର ବୋଧ ହୁଏ ଢେଙ୍କାନାଳ ସହ ଟକ୍କର ଦେବ ଆମ ଅନୁଗୁଳ ଲକ୍ଷ୍ମୀ ପୂଜା ମେଢ଼ ଏଥର। ଏମିତି କିଛି ଗେଟ୍ର ଡେକୋରେସନ୍ ଆକ୍ଚୁଆଲି। ତାହେଲେ ତମକୁ ଭିତରେ ନେଇ ଦେଖାଉଛି। ଆଉ ଏମିତି ସାଇଡ଼୍ରେ ଢେର ସାରା କୁଲା ବୋଝ ଲାଗିଛି, ଯେଉଁଟାକି ଗାଁ କଲଚର, କେଉଁଠି ନା କେଉଁଠି ଗାଁ କଲଚର ସଂସ୍କୃତିକୁ ରିପ୍ରେଜେଣ୍ଟ କରାଯାଉଛି। ବୋଧ ହୁଏ ଯେଉଁମାନେ ଟାଉନ୍ ରହୁଛନ୍ତି ସେମାନେ ଭୁଲି ସାରିବେନି ଯେ କୁଲା ବୋଝ କ'ଣ, ଯେଉଁଟା ବାଉଁଶ ତିଆରି ଜିନିଷ କ'ଣ ଏଇଟା?
ଏଟାକୁ ଚାଙ୍ଗୁଡ଼ି କହନ୍ତି।
ଚାଙ୍ଗୁଡ଼ି। ତ ଆକ୍ଚୁଆଲି ଏଗୁଡ଼ା ଚାଙ୍ଗୁଡ଼ି, କୁଲା ବୋଝ ମେ ବି ଏଗୁଡ଼ା ସବୁ ବାଉଁଶ ତିଆରି, ଏଗୁଡ଼ା ସବୁ କୁହାଯାଏ। ଆଉ ଏମିତି କିଛି ଥିମ୍ ଅଛି ମାଆଙ୍କ ମୂର୍ତ୍ତି ସହ ଏଇ ଶିଖପଡ଼ାର ସୁନ୍ଦର ମେଢ଼। ଅନୁଗୁଳ ସବୁଠୁ ଫେମସ୍ ଆକ୍ଚୁଆଲି ମେଢ଼ ଭିତରୁ ସବୁଠୁ ଫେମସ୍ ମେଢ଼ ଆକ୍ଚୁଆଲି ହେଲା ଏଇଟା। ଆଉ ଯେଉଁଟାକି ଏବେ ଦେଖୁଥିବ, ଯେଉଁମାନେ ରିଲ୍ସ ଦେଖୁଛ, ରିଲ୍ସରେ ଏଇ ଭିଡ଼ିଓ ହିଁ ଏବେ ଟ୍ରେଣ୍ଡିଂ ଚାଲିଛି ଅନୁଗୁଳ ମେଢ଼ ଭିତରୁ। ଆଉ ଯେଉଁଟା ଏବେ ଏଇ ଛକ ନାଁ ହେଲା ଆକ୍ଚୁଆଲି ବଜାରପଡ଼ା ଛକ, ଯେଉଁଟାକି ଏତେ ସୁନ୍ଦର ସାଜସଜ୍ଜା। ଆଉ ସୁନ୍ଦର ସାଜସଜ୍ଜା ଭିତରେ ଏହାର ମାନେ ବାହାରଟା ଡେକୋରେସନ୍ ହେଇଛି ଆକ୍ଚୁଆଲି କାଠର ବକଳରେ, ମାନେ ଗଛର ବକଳରେ, ଯେଉଁ ଗଛର ଛାଲିରେ। ଆଉ ଏମିତି ସୁନ୍ଦର ଡେକୋରେସନ୍ ହେଇଛି ଏଠି। ଆଉ ଯେମିତି ଦେଖିବ, ସୋଲରେ ଏଠି ତିଆରି ହେଇଛି ଝିଣ୍ଟିକାଠୁ ନେଇକି ଛତୁ, ଏମିତି ଛତୁ ଆଉ ଏମିତି ବେଙ୍ଗ, ଏମିତି କିଛି ଜିନିଷରେ ତିଆରି ହେଇଛି ଏଠାକାର ମେଢ଼। ମୁଁ ଯେମିତି କହୁଥିଲି, ଆକ୍ଚୁଆଲି ଏଇ ମେଢ଼ ତିଆରି ହେଇଛି ଗଛର ବକଳ, I mean କି ଗଛର ଛାଲିରେ। ତ ଏଇ ହେଉଛି ସେମିତି କିଛି ଗଛର ଛାଲି ସବୁ ଲାଗିଛି ଏମିତି, ଆଉ ଏମିତି କିଛି ଡେକୋରେସନ୍ ହେଇଛି ଏଇ ଯେଉଁ ବଜାରପଡ଼ା ଛକର ମେଢ଼। ଆଉ ଏଠି ମୁଁ ତମେ ଦେଖିଲି ଛତୁ ଫତୁ, ଛତୁ ଆଉ ବେଙ୍ଗ, ଏମିତି ଝିଣ୍ଟିକା, ଏଗୁଡ଼ା ସବୁ ଏମିତି ସୋଲରେ ତିଆରି ହେଇକି ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି ବଜାରପଡ଼ା ଛକର ମେଢ଼କୁ। ଆଉ ଡେକୋରେସନ୍ ଆକ୍ଚୁଆଲି ମେଢ଼ ଆକ୍ଚୁଆଲି କାରୁକାର୍ଯ୍ୟ ହେଇଛି ଟୋଟାଲି ଗଛର ବକଳ, ଯେମିତି ଗଛର ଛାଲି ତିଆରି ହେଇଛି। ଆଉ ସବୁଠୁ ସୁନ୍ଦର ମେଢ଼ ଡେକୋରେସନ୍, ଅନୁଗୁଳ ସବୁଠୁ ଭଲ ମେଢ଼ ଭିତରୁ ଆଉ ବଜାରପଡ଼ା ଛକ ମେଢ଼ ବହୁତ ସୁନ୍ଦର। ନିହାତି ଥରେ ଯାକୁ ଏଇ ଜାଗାକୁ ଆସନ୍ତୁ। ଆଉ ଯେମିତି ଦେଖି ଏଠି ଢେର ସାରା ପକ୍ଷୀର ଚିତ୍ର ଯେଉଁଟାକି କେବଳ ଛାଲି ତିଆରି ହେଇଛି। ଆଉ ବିଶେଷ କର ମୋତେ ସବୁଠୁ ଭଲ ମେଢ଼ ଭିତରୁ ନିହାତି ବହୁତ ସୁନ୍ଦର ମେଢ଼ ମୋତେ ଲାଗିଲା, କାହିଁକିନା କେଉଁଠି ନା କେଉଁଠି ଗୋଟେ ୟୁନିକ୍ ଟ୍ରାଏ କରାଯାଇଛି ଏଇ ମେଢ଼ ଭିତରେ। ଏଗୁଡ଼ା ସବୁ ଟୋଟାଲି ଏଗୁଡ଼ା ଯଦି ଦେଖୁଛ, ଟୋଟାଲି ସବୁ ଏଗୁଡ଼ା ସବୁ ଛାଲିରେ, ସବୁ ଛାଲି ମାନେ ଅଠା ଦେହରେ ଛାଲି ଦେଇକି ଏମିତି ସବୁ ଜିନିଷ ଡେକୋରେସନ୍ କରାଯାଇଛି ଏଗୁଡ଼ା ସବୁ। ମହାଶୟ ଆମର ଖାଲି ବୁଲି ଆସନ୍ତି, କିଛି ଜଣା ଆସୁନି, ମୁଁ ଜାଣିନି। ଆଉ ଟୋଟାଲି ସବୁଠୁ ଆହୁରି ୟୁନିକ୍ ଜିନିଷ ତ ମାନେ ଦେଖୁ, ଯାହା ତ ମେଢ଼ ୟୁନିକ୍ ଅଛି, ତା ସହିତ ଏଇ ମୂର୍ତ୍ତି ଆକ୍ଚୁଆଲି ତିଆରି ହେଇଛି ପୁରା କାହିଁକି ତାଳପତ୍ର, ମାନେ ଏଇ ମୂର୍ତ୍ତି ତିଆରି ତାଳପତ୍ର। ତ ଏଇଟା ଗୋଟେ ମେଢ଼ ଯେଉଁଟାକି ମୋ ପୁରୁଣା ବସଷ୍ଟାଣ୍ଡ। ଆଉ ଏଇଟା ହେଲା ପ୍ଲାଜା। ଆଉ ପ୍ଲାଜା ସାମ୍ନାରେ ଏଇଟା ଗୋଟେ ସୁନ୍ଦର ମେଢ଼ ଯେଉଁଟାକି ରାମ ମନ୍ଦିର ଥିମ୍ କରାଯାଇଛି। ଏଇଟା ରାମ ମନ୍ଦିରଙ୍କ ମାନେ ରାମ ମନ୍ଦିର ଥିମ୍ରେ ବନାଯାଇଛି ଏଇ ଡେକୋରେସନ୍ଟା ଆକ୍ଚୁଆଲି। ଏଇଗୁଡ଼ା ସବୁ ଯେମିତିକି ଦେଖିଲି କାଠ ଆଉ ସୋଲରେ ତିଆରି ହେଇଛି। ବହୁତ ସୁନ୍ଦର ଡେକୋରେସନ୍ ଆକ୍ଚୁଆଲି ହେଇଛି ମଧ୍ୟ ଏଇଟା। ଆଉ ତା ସହ ରାମ ମନ୍ଦିର ଯେମିତି ଯେଉଁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି, ଏଇଠି ମଧ୍ୟ ସେମିତି ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆଉ ଯେମିତି ଆପଣ ଏଇଠୁ ଏଣ୍ଟ୍ରି, ସେଇଠୁ ଏଣ୍ଟ୍ରି କରି ଆସି ସାରିଲା ପରେ ତୁମକୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ଆଉ ତାପରେ ସେଇଠି ମାଆଙ୍କ ମୂର୍ତ୍ତି। ଆଉ ବହୁତ ହି ସୁନ୍ଦର ଡେକୋରେସନ୍ ଆକ୍ଚୁଆଲି କହିବାକୁ ଗଲେ ଏଇଟା ବି ଅନୁଗୁଳ ଡେକୋରେସନ୍, ମାନେ ସୁନ୍ଦର ସୁନ୍ଦର ମେଢ଼ ଭିତରୁ ଏଇ ମେଢ଼ ବହୁତ ହି ସୁନ୍ଦର ମେଢ଼ ଆକ୍ଚୁଆଲି ବି କହିବାକୁ ଗଲେ। ଆଉ ଯେମିତି ଦେଖିଲେ ରାମ ପୁରା ଥିମ୍ଟା ଆକ୍ଚୁଆଲି ହେଲା ରାମ ମନ୍ଦିର ପୁରା ଥିମ୍। ଆଉ ତାପରେ ରାମଙ୍କ ପ୍ରତିମୂର୍ତ୍ତି ମଧ୍ୟ ଅଛି, ତାପରେ ଯାଇକି ମାଆଙ୍କ ମୂର୍ତ୍ତି। ସବୁଠୁ ଲାଷ୍ଟ ମେଢ଼ ଆକ୍ଚୁଆଲି ହେଲା ଏଇଟା। ଆଉ ମୁଁ ତୁମମାନଙ୍କୁ ଯେମିତି ଦେଖେଇଲି ଅନୁଗୁଳ ସବୁଠୁ ଏତେ ସୁନ୍ଦର ସୁନ୍ଦର ମେଢ଼ ଆଉ ଏ ଡେକୋରେସନ୍ ମେଢ଼ ଦେଖେଇଲି, ମେଢ଼ ଫେଢ଼ ଦେଖେଇଲି ତୁମମାନଙ୍କୁ। ତ କେଉଁ ମେଢ଼ ତୁମକୁ ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବା ସହ ଭିଡ଼ିଓକୁ ଏ ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଗୋଟେ ସୁନ୍ଦର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ମୋର ଏକ ନେକ୍ସଟ ଭ୍ଲଗ୍ରେ।